ବାବା କି ବାବା କି ବାବା।
କେମିତି ହେଇଛି ମଣ୍ଡା ପିଠା?
बढ़िया बना है, स्वीट भी देखने में जितने खूबसूरत है, खाने में बढ़िया बढ़िया टेस्ट है।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ 10 ପ୍ରକାର ଫୁଲ ନେଇଯାଇଛି, ଫଳ ଆଉ ନେଇଯାଇଛି, ଆଉ ଏଇଠି କଳସ ବସେଇ ନେଇଛି। କଳସ ତଳେ ଧାନ ଦେଇଦେଇଛି, ଆମ୍ବ ଡାଳୁଆ ଦୁବରେ କଳସକୁ ସଜେଇ ନେବି, ଆଉ କିଛି ଫୁଲ ଦେଇଦେଲି। ସମସ୍ତଙ୍କୁ ତ ଜଣାଥିବ କଳସ କେମିତି ବସାଯାଏ। ତ ତାପରେ ମୁଁ ଆଗରୁ ଅଲରେଡ଼ି ମାଆଙ୍କୁ ଏଇଠି ଗାଧେଇ ଦେଇଥିଲି, ତ ପୋଛି ଦେଇଛି। ତାପରେ ଏବେ ଫୁଲରେ ସବୁ ସଜେଇ ନେବି। ଦେଖନ୍ତୁ, ମୁଁ ଏବେ ଫୁଲରେ ସଜେଇ ନେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱେଦର ପ୍ରସାଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କ'ଣ ତ ସମସ୍ତେ ଜାଣିଥିବେ, ତଥାପି ବି ଆଜି ସମସ୍ତେ ତ ମୋ ତରଫରୁ ସବୁ ଭଉଣୀମାନଙ୍କୁ ହାପି ସୁଦଶା ବ୍ରତ। ତ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନେ ସୁଦଶା ବ୍ରତ କେମିତି ପାଳନ କଲେ ଆଉ ସମସ୍ତେ କେମିତି ଭାବରେ ପୂଜା କଲେ, ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ସୁଦଶା ବ୍ରତ ଖାସ୍ କରିକି କେମିତି ପୂଜା କଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିକି ଲାଷ୍ଟକୁ ଯାଇକି ସବସ୍କ୍ରାଇବ୍ କରିଥିବେ। ପୁରା ନ୍ୟୁ ନ୍ୟୁ ଟିକେ ଅଲଗା ଟାଇପ୍ର ସବୁବେଳେ ଡ୍ରେସ୍ ଦେଖୁଛନ୍ତି, କିନ୍ତୁ ଆଜିର ଲୁକ୍ ନ୍ୟୁ ପୁରା, କାହିଁକିନା ଆଜି ସୁଦଶା ବ୍ରତ। ଚାଲନ୍ତୁ ମୁଁ କେମିତି ପୂଜା କଲି ଆଉ ଗେଟଅପ୍ ଦେଖି ନିଅନ୍ତୁ, ଆଉ ଶାଢ଼ୀରେ ମୁଁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏବେ ଦେଖନ୍ତୁ ଟାଇମ୍ ହେଇଛି କେତେଟା, 4ଟା ହେଲାଣି। ଆଉ ମୁଁ ସବୁ କାମ ସାରି ସାରିଲିଣି, ଛୁଟି ବି ପକେଇଛି, ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ମୁଁ ଏବେ କେମିତି ପୂଜା କରୁଛି, କ'ଣ କରୁଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ। ଚାଲନ୍ତୁ ମୁଁ ଠାକୁର ଘରେ ଯାଇକି କେମିତି କ'ଣ ପୂଜା କରୁଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ଠାକୁରଙ୍କ ସଜା ସରିଯାଇଛି। ତ ଦେଖନ୍ତୁ ଆମ ଠାକୁରଙ୍କୁ ମୁଁ କେମିତି ଭାବରେ ସଜେଇଛି ଆଉ ଠାକୁର କେମିତି ଲାଗୁଛନ୍ତି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏମିତି ଭାବରେ ମୁଁ ଫୁଲରେ ସଜେଇ ନେଇଛି। ତ ଚାଲନ୍ତୁ, ମୋ ସଜା ସରିଯାଇଛି, ମୁଁ ଏବେ ପୂଜା କରିବି, ଦେଖିବା। ଏବେ ଦେଖନ୍ତୁ, ମୁଁ ଏଇଠି ପୁରୁଣା ବ୍ରତ ନେଇଯାଇଛି ଆଉ ଗୁଆ ବି ନେଇଛି, ଆଉ ଏଇଠି ଗୋଟେ ଗୁଆ ରଖିଛି। 10ଟା ଗୁଆ ରଖିବା ଦରକାର, କିନ୍ତୁ ମୁଁ ଗୋଟେ ଗୁଆ ରଖିଛି। ଗୋଟେ ଗୁଆରେ ହଳଦୀ ଦେଇଦେଲି, ସିନ୍ଦୁର ସବୁ କିଛି ଦେଇଦେବା। ତ ଆଉ ନୂଆ ବ୍ରତରେ ହଳଦୀ ଲଗେଇ ନେବା। ତ ଯେହେତୁ ଆମେ ତାକୁ ନୂଆ ବ୍ରତକୁ ପୂଜା କରିବା, ତ ସେଥିଲାଗି ମୁଁ ସବୁ ହଳଦୀ ଲଗେଇ ନେଲି। ମୁଁ ଏକ୍ସଟ୍ରା ଗୋଟେ ବ୍ରତ କରିଛି, କାହିଁକିନା ମୋର ଦୁଇଟା ବ୍ରତ ଦରକାର, ସେଥିଲାଗି ମୁଁ ଏକ୍ସଟ୍ରା ଗୋଟେ କରିଛି। ତ ସବୁକୁ ସେଇଠି ଥୋଇଦେଲି ଦେଖନ୍ତୁ, ତାପରେ ଫୁଲ ରଖିଦେଲି ଆଉ ଏବେ ପୂଜା କରିବି। ଏବେ ସକାଳର ଭୋଗ ଲାଗି ମୁଁ ନେଇଯାଇଛି କଦଳୀ, ଆପଲ୍ ଆଉ ଘିଅ, ମହୁ, ଗୁଡ଼। ତ 10 ପ୍ରକାର ନେବା ଦରକାର, ଆପଣଙ୍କ ପାଖରେ ଯାହା ଅଛି ତ ସେଇଥିରେ ମୁଁ ନେଇକି ପୂଜା କରିନେଉଛି।
ସାଙ୍ଗମାନେ ଦେଖିଲେ ତ ମୋର ସକାଳର ପୂଜା ସରିଗଲା। ତ ଚାଲନ୍ତୁ ଏବେ ମୁଁ ପିଠା ପ୍ରସ୍ତୁତ କରିବି ଆଉ କେମିତି ପିଠା ପ୍ରସ୍ତୁତ କଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ମୋ ସକାଳ ପୂଜା ବି ସରିଗଲା।
ବନ୍ଦଇ ପରମା ଲକ୍ଷ୍ମୀ ଜଗତ।
ବ୍ରତ କଲେ କିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ ଦେଲା, ଶ୍ରୀ ପରମଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମ ପଡୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ, ଏକ ବନ ଗାଈର ଯେ ଗୋବର ଆଣିଲେ। ଏବେ ଦେଖିପାରୁଥିବେ, ମୁଁ ନଡ଼ିଆ ଏବେ ଛଡ଼େଇ ନେଉଛି। ତ ନଡ଼ିଆ ମୁଁ ମଣ୍ଡା କରିବି, ସେଥିପାଇଁ ନଡ଼ିଆ କୋରି ନେଉଛି ଏବେ। ତାପରେ ଆମର ପିଠା ହେବ, ମଣ୍ଡା ପିଠା। ଦେଖନ୍ତୁ, ନଡ଼ିଆ ମୁଁ କୋରିଦେଲି। ନଡ଼ିଆ କୋରା ଏବେ ମୁଁ ନଡ଼ିଆ କୋରା କୋରି ନେଉଛି। ତ ଏଇଟା ପୁରା ଶୁଖିଲା ଯାଏ ଆମେ ତାକୁ ଏମିତି ମାନେ ଗୋଳଉଥିବା, ନହେଲେ ପୁରା ଲାଗିଯିବ। ଏମିତି ପୁରା ଭଲ ଭାବରେ ତାକୁ ପୁରା ମଣ୍ଡା ପିଠା ମୋର ଧୀରେ ଧୀରେ ହେଇ ଆସିଲାଣି। ତ ଏବେ ଦେଖିପାରୁଥିବେ, ମୋର ଧୀରେ ଧୀରେ ହେଇଯାଇଛି। କଢ଼େଇରେ ବି ଟିକେ ଲାଗୁନି। ତାକୁ ଦେଖନ୍ତୁ, କୁଆଡ଼େ ଯାଇଥିଲ? ବାବାରେ ସ୍କୁଲ ଆସିଗଲେ। ସ୍କୁଲରୁ ଆସିକି କୋଉଠି ପଡ଼ିକି ଓଠ ଫାଟି ଦେଖି ବାବା କେମିତି ଫାଟିଗଲା। ଓ ଆଁ କରନ୍ତୁନି, ପାଟି ବନ୍ଦ କର, ପାଟି ବନ୍ଦ କର। ଦେଖିପାରୁଥିବେ କେମିତି।
ଆମ ମମି କଣ କରୁଛି ଦେଖନ୍ତୁ। ଆମ ମମି ଏଇ ଦେଖିପାରୁଥିବେ, ଆମର ମମି ବସିକି ଅଣ୍ଡା ପିଠା କରୁଛନ୍ତି।
ଅଣ୍ଡା ନୁହେଁ, ମଣ୍ଡା ପିଠା।
ମଣ୍ଡା ପିଠା କରୁଛନ୍ତି, ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଅଲରେଡ଼ି ମଣ୍ଡା ପିଠା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନେବି। ଦେଖନ୍ତୁ, ମଣ୍ଡା ପିଠା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଭାବରେ ବି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ପୂଜା କରିବି, ତାପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ତ ଏବେ ଦେଖନ୍ତୁ, ମୁଁ ପୂଜା କରି ନେଉଛି। ଚାଲନ୍ତୁ, 10ଟି ମଣ୍ଡାରେ ଆମେ ପୂଜା କରିନେବା। ତ ଯେଉଁମାନେ ପୂଜା କରୁଥିବେ ତ ନିଶ୍ଚିତ ଜାଣିଥିବେ। ଯଦି ମୋର କିଛି ଭୁଲ ଥାଏ ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗୁରୁ ବାବା, ଗଣେଶ ବାବା, ସୁରା କିପା ବାବା, ତୁ ବାବା।
କେମିତି ହେଇଛି ମଣ୍ଡା ପିଠା? ତମେ କଣ ଖାଉଛ?
मस्त है। आप लोग देख सकते हो, ये हमारा मंडा पीठा है। इसके अंदर कुछ स्वीट डाल के बनाते हैं। बहुत बढ़िया बना है पूजा, बढ़िया बना है। स्वीट भी देखने में जितने खूबसूरत है, खाने भी बड़े बढ़िया टेस्ट है।
ମଣ୍ଡା ପିଠା ଓଡ଼ିଶା ଲୋକ ଖାଲି ବୁଝିବେ ନା ବାହାର ଲୋକ ବୁଝିବେ ମଣ୍ଡା ପିଠା?
मजा आया, मजा आ गया।
ତମେ କଣ ଖାଉଛ?
वाह।
No, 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 no.
Hi friends, नमस्ते। देख सकते हो हमारा पूजा अभी पूजा ने पूजा कर लिया है। पूजा ऑलमोस्ट खत्म हो गया है। पूजा और पूजा की प्रसाद सभी हम लोग खा लिया है। बहुत सारा मेहनत करके जो हमारा पूजा पे जो डेकोरेशन बनाया था, वो डेकोरेशन भी बनाया, आप लोग को भी दिखाया है। आपको डेकोरेशन, हमारा पूजा और प्रसाद आप लोग को कैसे लगा, जरूर लाइक, कमेंट, सब्सक्राइब करना और
एक साथ कर देना।
लाइक कर देना, शेयर कर देना और सब्सक्राइब कर देना
ए बटन को दबा देना।
और बेल आइकन को प्रेस कर देना।
यस, अगर हमारी वीडियो अच्छी लगी तो जी
बेल आइकन को प्रेस कर देना।
जरूर लाइक करना।
जी हमारा वीडियो आप लोग को अच्छी लगी तो लाइक, कमेंट, शेयर, सब्सक्राइब जरूर कर देना।
जरूर लाइक करना।
वीडियो को फर्स्ट एंड लास्ट तक स्किप मत करना, लास्ट तक देखिए रखना। अगर आपको कैसे लगा तो जरूर कमेंट करके बताइएगा। तो मिलते हैं हम लोग नेक्स्ट वीडियो पे।
नेक्स्ट वीडियो पे।
बाय।
वंदे मातरम, जय जगन्नाथ।
ठीक है, बाय बाय।
जय जगन्नाथ।
जय जगन्नाथ।